ବଡ଼ ପଙ୍କଳବାଡ଼ିରେ ବିଜେଡ଼ିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ପଞ୍ଚାୟତରେ ଆଜି ବିଜେଡି ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମିଶ୍ରଣ ପର୍ବରେ ବଡ଼ ପଙ୍କଳବାଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ପୂର୍ବତନ ସମିତି ସଭ୍ୟ ସୁବାସ ପାଣିଗ୍ରାହୀ, ବିଶ୍ୱଜିତ ପାଣିଗ୍ରାହୀ, ପୂର୍ବତନ ନାୟବ ସରପଞ୍ଚ ଲକ୍ଷ୍ମଣ ସାହୁ, ପ୍ରଫୁଲ୍ଲ ବିଶ୍ୱାଳ, ମାଧବ କର, ମନୋଜ କୁମାର ବେହେରାଙ୍କ ସମେତ ଶତାଧିକ ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା ନେଇ ସମ୍ପାଦକ ଅଶୋକ କୁମାର ବିଷୋୟୀ ସୂଚନା ଦେଇଥିଲେ। ପଞ୍ଚାୟତର ବିକାଶ ଧାରାରେ ସାମିଲ ହେବା ସହ ବିଜୁ ଜନତା ଦଳର ଉନ୍ନତିମୂଳକ କାର୍ଯ୍ୟଧାରା ପ୍ରଭାବିତ ହୋଇ ଦଳରେ ସାମିଲ ହୋଇଥିବା ନେଇ ନବାଗତ କର୍ମୀ କହିଥିଲେ। ଦଳରେ ଯୋଗଦାନ କରିଥିବା ନବାଗତ କର୍ମୀଙ୍କୁ ବିଧାୟକ ଶ୍ରୀକାନ୍ତ ସାହୁ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଲୋଚନ ପ୍ରଧାନ, ଲଡୁକିଶୋର ଦଳେଇ ଉକ୍ତ ମିଶ୍ରଣ ପର୍ବ କର୍ଣ୍ଣଧାରା ସାଜିଥିବା ବେଳେ କାର୍ଯ୍ୟକ୍ରମର ଅତିଥି ଭାବେ ପଲସରା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସ୍ଥାନୀୟ ସମିତି ସଭ୍ୟ ପ୍ରତିନିଧି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ନିର୍ବାଚିତ ପ୍ରତିନିଧି ତଥା ଦଳୀୟ କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ପଙ୍କଳବାଡ଼ି ପଞ୍ଚାୟତରେ ପ୍ରଦୀପ ବେହେରା, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଏହା କେବଳ ସମ୍ଭବ ହୋଇଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କର ନୀତି ଆଦର୍ଶ, ଓଡ଼ିଶାର ବିକାଶ ପାଇଁ ଅହରହ ଉଦ୍ୟମ କରିବା ଏବଂ ଗ୍ରାମାଞ୍ଚଳର ବିକାଶରେ ସେଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖି ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ସାମିଲ ହେଇଛି। ନିଶ୍ଚିତ ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନ ପଙ୍କଳବାଡ଼ି ପଞ୍ଚାୟତ 1000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ବିଜୁ ଜନତା ଦଳ ପାଇଁ ଆମର ପ୍ରିୟ ନେତା ଶ୍ରୀକାନ୍ତ ସାହୁ ଯୋଗୁଁ ଆମେ ବହୁତ ଖୁସି ଆଉ ବହୁତ ଆଗ୍ରହ ସହ ଆମେ ଆଜି ଉପସ୍ଥିତ ଅଛୁ।
ଆପଣ କାହିଁକି ବିଜେପି ଛାଡ଼ିଲେ?
ବିଜେପିର ଦଳର କିଛି ସ୍ଥିତି ନାହିଁ, ସେଥିପାଇଁ ଆମେ ବିଜେପି ଦଳ ଛାଡ଼ି ବିଜେଡ଼ିରେ ସାମିଲ ହେଇଛୁ।
ରାଇଟ୍।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।